ହେଉଛନ୍ତି ଇକବାଲ୍ ଶେଖ। ୫ ବର୍ଷ ହେବ ଗାଁ ପୋଖରୀରେ ରହି ଅତି କଷ୍ଟରେ ଜୀବନ ବିତାଉଛନ୍ତି। ଏହା କୌଣସି ରେକର୍ଡ କରିବା ଉଦ୍ଦେଶ୍ୟରେ ନୁହେଁ କି ଏହା ତାର ସଉକ ନୁହେଁ। ଏହା ହେଉଛି ଜୀବନ ବଞ୍ଚିବାର ଏକ ଦୁଃଖଭରା ମାଧ୍ୟମ। ଇକବାଲ୍ ଶେଖ କହିବା ଅନୁଯାୟୀ, ତାଙ୍କୁ କୌଣସି ଅଲୌକିକ କାରଣ ଯୋଗୁଁ ସେ ପାଣିରୁ ବାହାରକୁ ଗଲେ ନିଆଁ ପରି ଶରୀର ଜଳିବାକୁ ଲାଗୁଛି ଏବଂ ପାଣି ହିଁ ତାର ଏକମାତ୍ର ସାହାରା, ତାର ଶରୀରକୁ ଥଣ୍ଡା ରଖି ଆଶ୍ୱସ୍ତି ଦେଉଛି। ସେ ପାଣିରେ 1-2 ଘଣ୍ଟା ନୁହେଁ, ଲଗାତାର ସପ୍ତାହକୁ 4-5 ଦିନ ଧରି, କେବେ କେବେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ପାଣି ଭିତରେ ରହିଯାଉଛନ୍ତି। ଏହାର ମୁଖ୍ୟ କାରଣ କ'ଣ, ଆସନ୍ତୁ ଜାଣିବା। ନାମ ଇକବାଲ୍ ଶେଖ, ବୟସ ୧୬ ବର୍ଷ। ସେ ୫ ବର୍ଷରୁ ଏହି ରୋଗରେ ପୀଡ଼ିତ ଅଛନ୍ତି। ତାର କହିବା ଅନୁସାରେ, ସେ ପାଣିରୁ ବାହାରକୁ ଗଲେ ଅସହ୍ୟ ଜଳାପୋଡ଼ା ହେଉଛି। ତେଣୁ ସେ ୫ ବର୍ଷ ହେବ ପାଣିରେ ରହି ଆସୁଛନ୍ତି। ଲଗାତାର ପାଣିରେ ରହିବା ଯୋଗୁଁ ଗୋଡ଼ ହାତର ଚମଡ଼ା ଧଳା ଧଳା ହୋଇଯାଉଛି ଏବଂ ଥଣ୍ଡା କାଶ ମଧ୍ୟ ହେଉଥିବାର ସେ କହିଛନ୍ତି। ପରିବାର ଲୋକ ଅତି ଗରିବ ଶ୍ରେଣୀର ହୋଇଥିବାରୁ ଚିକିତ୍ସା କରିପାରୁନାହାନ୍ତି। ସେ କୁହନ୍ତି ଯେ ପାଣିରେ ରହିଲେ ତାଙ୍କୁ ଜଳାପୋଡ଼ା ହୁଏନି, ଟିକେ ଆରାମ ଲାଗେ ଏବଂ ବାହାରକୁ ଗଲେ ଶରୀରରେ ନିଆଁ ଲାଗିଲା ପରି ଜଳାପୋଡ଼ା ହୁଏ। ସେ ସପ୍ତାହକୁ ୭ରୁ ୭ ଦିନ ଧରି ପାଣିରେ ହିଁ ରହୁଛନ୍ତି। ଯେତେବେଳେ ପରିବାର ବା ଆଖପାଖ ଗାଁ ଲୋକ ତାକୁ ପାଣିରୁ ବାହାର କରିବାକୁ ଚେଷ୍ଟା କରନ୍ତି, ସେ କହନ୍ତି, "ବାହାରେ ବାହାର କଲେ ମୁଁ ମରିଯିବି, ମୋତେ ପାଣିରେ ରହିବାକୁ ଦିଅ।" ଏମିତି ଅଜବ, ଆଶ୍ଚର୍ଯ୍ୟ ଏବଂ ଦୁଃଖଭରା ଖବର ଦେଖିବାକୁ ମିଳୁଛି ପଶ୍ଚିମବଙ୍ଗର ମୁର୍ଶିଦାବାଦରେ।